Everyone, welcome back to my channel. ଆମେ ଡ୍ରେସ୍ର ଘେରା ବନେଇବା ପାଇଁ ଉଲ୍ ବୁଣା କଣ୍ଟାରେ ପ୍ରଥମେ ଏମିତି ଗୋଟେ ନଟ୍ ଲଗେଇକି ଆମକୁ ଯେତେ ଲମ୍ବାର ଦରକାର ସେଇ ହିସାବରେ ଆମେ ଏମିତି ସବୁ ଘର ତିଆରି କରିନେବା। ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣଙ୍କୁ ଯେତେଟା ଦରକାର, ଡ୍ରେସ୍ର ଘେରା ଯେତିକି ଦରକାର ହେବ ସେଇ ହିସାବରେ ଆପଣ ନେଇପାରିବେ। ତାପରେ ଆମେ ନର୍ମାଲି ଯେମିତି ଉଲ୍ଟା ସିଧା ବୁଣାଯାଏ, ଦୁଇ ଲାଇନ୍ ଏମିତି ସିମ୍ପଲ୍ ବୁଣିଦେବା ଉଲ୍ଟା ସିଧା କରିକି। ତାପରେ ଏଇଠି ଆମେ ଡିଜାଇନ୍ ଆରମ୍ଭ କରିବା। ପ୍ରଥମ ଘରକୁ ଏମିତି ଖସେଇ ନେବା, କିଛି ବୁଣିବାର ଦରକାର ନାହିଁ। ତାପରେ ସୂତାକୁ ଆଗକୁ ଆଣିକି ଏମିତି ଉଲ୍ଟା ପଟେ ଯେମିତି ବୁଣାଯାଏ ସେମିତି ପୂରେଇକି ଆମେ ଏଇଠି ବୁଢ଼ା ଆଙ୍ଗୁଠିକୁ କଣ୍ଟା ଉପରେ ରଖିବା ଏବଂ କଣ୍ଟା ଏବଂ ବୁଢ଼ା ଆଙ୍ଗୁଠି ସମେତ ଏମିତି ଦୁଇ ରାଉଣ୍ଡ ଗୁଡ଼େଇ ଦେବା। ଦେଖନ୍ତୁ, ମୁଁ ଆଉ ଥରେ କରିନେଉଛି। ଏମିତି ଦୁଇ ରାଉଣ୍ଡ ଗୁଡ଼େଇ ନେବା। ଏହିପରି ଭାବରେ ପୁରା ଲାଇନ୍ଟା ଏମିତି ବୁଢ଼ା ଆଙ୍ଗୁଠିରେ ଉଲ୍କୁ ଗୁଡ଼େଇକି ଆମେ ବୁଣି ନେବା। ଦେଖନ୍ତୁ, ମୁଁ କେମିତି ଆଙ୍ଗୁଠିରେ ଗୁଡ଼େଇକି ଉଲ୍ଟାକୁ ଘର ବୁଣି ନେଉଛି, ସେହିପରି ଭାବରେ ଆପଣ କରି ନେବେ। ଏବଂ ଶେଷ ଘରଟାକୁ ନର୍ମାଲି ବୁଣିଦେବେ। ତାପରେ ଆମେ ଯେଉଁ ପ୍ରଥମ ଘରଟା ଖସେଇଥିଲେ ସେ ଘର ଆଉ ଏଇ ଯେଉଁ ତିନିଟା ଗୁଡ଼େଇଲା ପରେ ତିନିଟା ହେଇଗଲା, ଚାରିଟାକୁ ମିଶେଇକି ଗୋଟିଏ ଘର କରିଦେବା। କାହିଁକି ନା ଆମେ ଦୁଇ ସାଇଡ଼ରୁ ଧୀରେ ଧୀରେ କମେଇବା, କାରଣ ଆମେ ଡ୍ରେସ୍ର ତଳୁ ବୁଣିବା ଷ୍ଟାର୍ଟ କରିଛେ, ଅଣ୍ଟା ଆଡ଼କୁ ଯିବା ବୁଣି ବୁଣି, ତ ଡ୍ରେସ୍ କମେଇ କମେଇ ଯିବା। ତ ପ୍ରତି ତିନିଟା ଘର ଯେଉଁ ଗୁଡ଼େଇକି ତିନିଟା ଘର ହେଇଥିଲା ତାକୁ ଗୋଟିଏ ଘର କରିକି ଏମିତି ପୁରା ବୁଣି ନେବା ଶେଷ ପର୍ଯ୍ୟନ୍ତ। ଆମେ ସେପଟରେ ଚାରିଟା ଘରକୁ ଗୋଟେ ଘର କରିଥିଲେ ଏବଂ ଏ ପଟରେ ଶେଷ ମୁଣ୍ଡରେ ମଧ୍ୟ ଚାରିଟା ଘରକୁ ଗୋଟେ ଘର କରିଦେବା, ତାକି ଦୁଇ ସାଇଡ଼ରୁ ଘର କମି କମି ଯିବ। ଏଇଠି ଦେଖନ୍ତୁ, ମୁଁ କେମିତି ଚାରିଟା ଘରକୁ ଗୋଟେ କରିଦେଲି। ଏବେ ଦେଖନ୍ତୁ, ଆଉ ଗୋଟେ ଲେୟାର ଆରମ୍ଭ କରିବା। ତ ପ୍ରଥମ ଘରକୁ ଏମିତି ଖସେଇ ଦେବା। ତାପରେ ପୂର୍ବ ପରି ଯେମିତି ବୁଢ଼ା ଆଙ୍ଗୁଠି ଦେଇକି ଆମେ ଗୁଡ଼େଇକି ବୁଣିଥିଲେ କଣ୍ଟା ଚାରିପଟେ ଏବଂ ଆଙ୍ଗୁଠି ଚାରିପଟେ, ସେହିପରି ଭାବରେ ଗୁଡ଼େଇକି ବୁଣି ନେବା। ଆପଣଙ୍କୁ ଯେତେ ଲାଇନ୍ ଦରକାର ଥିବ ଏମିତି କରିଦେବ। ମୁଁ ଏଇଠି 3 ଲାଇନ୍ କରିଛି, ଆପଣ ନିଜ ଇଚ୍ଛା ଅନୁସାରେ କରିପାରିବେ। ତାପରେ ଆମେ ଏଠି ଆଉ ଗୋଟେ କଲର୍ର ଉଲ୍ ଜଏଣ୍ଟ କରିବା। ଦେଖନ୍ତୁ, ଏଠି ଉଲ୍ ଜଏଣ୍ଟ କଲା ପରେ ଆମେ ପୁଣି କ'ଣ କରିବା ନା ପ୍ରଥମ ଚାରୋଟି ଘରକୁ ଗୋଟିଏ କରିଦେବା। ତାପରେ ପୁଣି ତିନିଟା ଘରକୁ ଗୋଟେ କରିକି ଯେମିତି ପୂର୍ବ ପରି ଯେମିତି ତିଆରି କରୁଥିଲେ ସେମିତି ସେଗୁଡ଼ା ବୁଣି ନେବା। ଏବଂ ପୂର୍ବ ପରି ଶେଷ ଚାରିଟା ଘରକୁ ଆମେ ପୁଣି ଗୋଟିଏ କରିନେବା। ଏମିତି ଅଲଗା କଲର୍ରେ ଯେତେ ଲାଇନ୍ ଦରକାର ଆମକୁ, ଯେତେ ଲମ୍ବା ପର୍ଯ୍ୟନ୍ତ ଦରକାର, ସେଇଭଳି ଆମେ କଲର୍ ଜଏଣ୍ଟ କରି କଲର୍ର ଉଲ୍ ଜଏଣ୍ଟ କରିକି ବା ସେମ୍ କଲର୍ର ହଉ, ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଆମେ ବୁଣି ନେବା।
ଦେଖନ୍ତୁ, ଏବେ ଡ୍ରେସ୍ ତିଆରି ହେଇଗଲା। ଏବେ ଡଲ୍ର ଅଣ୍ଟା ପାଖରେ ଗୁଡ଼େଇକି ବାନ୍ଧି ଦିଅନ୍ତୁ ବା ଅଠା ଲଗେଇକି ତାକୁ ଚିପକେଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ।